ଜୀବନରେ ଖୁସିରେ ରହିବାକୁ ଚାହୁଁଛନ୍ତି କି? ବୈବାହିକ ଜୀବନକୁ ସୁଖମୟ କରିବାକୁ ଚାହୁଁଛନ୍ତି କି? ଆପଣାନ୍ତୁ ଏହି ଟିପ୍ସ, ଚୁଟକିରେ ସବୁ କାର୍ଯ୍ୟ ହୋଇଯିବ ସଫଳ। ଜୀବନରେ ସମସ୍ତେ ଖୁସିରେ ରହିବାକୁ ଚାହାନ୍ତି। ହେଲେ ବିବାହ ପରେ କିଛି କିଛି ଲୋକ ଆଜିକାଲି ଝଗଡ଼ା କରିବା ଆଉ ତାପରେ ଅଲଗା ହୋଇଯିବା ପରି ପରିସ୍ଥିତି ଉପୁଜିଥାଏ। ତେବେ ବିବାହ ପରେ କିପରି ଖୁସିରେ ରହିବେ, ଆସନ୍ତୁ ଜାଣିବା। ବୈବାହିକ ଜୀବନକୁ ସୁଖମୟ ରଖିବାକୁ ହେଲେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ଓ ସହଯୋଗର ଆବଶ୍ୟକତା ରହିଛି। ଜଣେ ଆଉ ଜଣଙ୍କ କଥା ବୁଝିବା ବ୍ୟତୀତ ଆଉ ବି କିଛି କଥା ମଧ୍ୟ ରହିଯାଏ, ଯାହା ବୈବାହିକ ଜୀବନକୁ ଆହୁରି ଆନନ୍ଦରେ ଭରିଦିଏ। ଘର ସଂସାର କରିବା ପରେ ସ୍ୱାମୀଙ୍କ ସହ ମଧ୍ୟ ସମ୍ପର୍କ ଦୃଢ଼ ରହିବା ଦରକାର। ଉଭୟ ପରସ୍ପର ସହଯୋଗ କରିବା ସହ ପ୍ରତିଟି କଥାକୁ ଦୁହେଁ ମିଶି ସୁଚାରୁ ରୂପେ ତୁଲାଇ ପାରିଲେ ବୈବାହିକ ଜୀବନ ଆନନ୍ଦମୟ ହୋଇ ଉଠିଥାଏ। ତେବେ ଏହାକୁ ସବୁବେଳେ ମଧୁର କରିବାକୁ କେତୋଟି ବିଷୟ ପ୍ରତି ନଜର ଦେବାକୁ ପଡ଼ିବ। ବେଳେବେଳେ ମହତ୍ତ୍ୱପୂର୍ଣ୍ଣ କଥାକୁ ନେଇ ଛୋଟ ଛୋଟ କଥା କରିବାକୁ ଭୁଲିଯାଆନ୍ତି। କଥା ସେ ବଡ଼ ହେଉ କି ଛୋଟ, ନିଜ ଭୁଲ ସ୍ୱୀକାର କରିବା କୁଣ୍ଠାବୋଧ କରନ୍ତୁ ନାହିଁ। ଯଦି କେବେ କିଛି ଭୁଲ କରିଛନ୍ତି, ସରି କହିଦିଅନ୍ତୁ। ଏହାଦ୍ୱାରା ରାଗରେ ଥିଲେ ମଧ୍ୟ ନିହାତି ରୂପେ ତରଳିଯିବ। ପତି ପତ୍ନୀ ନିଜ ଶାଶୁମାଙ୍କ ଜନ୍ମଦିନ କିମ୍ବା ଆନିଭର୍ସରୀ ଡେଟ୍ର ମନେ ପକାନ୍ତୁ। ଉପହାର କିଣିବା ସମୟରେ ତାଙ୍କୁ ସାହାଯ୍ୟ କରନ୍ତୁ। ଏହାଦ୍ୱାରା ତାଙ୍କୁ ଲାଗିବ ଯେ କେବଳ ତାଙ୍କୁ ଧ୍ୟାନ ଦେବା ସହ ତାଙ୍କ ପରିବାରକୁ ମଧ୍ୟ ଭଲ ପାଉଛନ୍ତି। ପୁରୁଷମାନେ ସାଧାରଣତଃ ତାକୁ ଭଲ ପାଆନ୍ତି ଯିଏ ତାଙ୍କର ସବୁ କଥା ବୁଝିଥାଏ, ତାଙ୍କ କଥା ଗୁରୁତ୍ୱ ଦେଇଥାଏ। ଧ୍ୟାନ ରଖନ୍ତୁ, ଯେତେ ସମଝଦାରୀ ଦେଖାଇବେ, ସେତିକି ଭଲ ପାଇବା ପାଇବେ। ସରି ଫର୍ thank you କହିବାକୁ କେବେ ପଛାନ୍ତୁ ନାହିଁ। ଏହାଦ୍ୱାରା ଦୁଇ ଜଣଙ୍କ ମଧ୍ୟରେ ଭଲ ପାଇବା ବଢ଼ିବ। ଜରୁରୀ ନୁହେଁ କି କେବଳ ବାର୍ଥଡେ ବା ଆନିଭର୍ସରୀରେ ତାଙ୍କୁ ଗିଫ୍ଟ ଦେବେ। ଯେତେବେଳେ ବି ପାର୍ଟନରକୁ କୌଣସି ଜିନିଷ ପାଇଁ thanks କରିବାକୁ ଚାହୁଁଛନ୍ତି, ତେବେ ତାଙ୍କୁ ନିହାତି ଏକ ଗିଫ୍ଟ ଦେବା ସହ କମ୍ପ୍ଲିମେଣ୍ଟ ନିହାତି ଦିଅନ୍ତୁ, ଯାହାଦ୍ୱାରା ମହିଳାମାନେ ସ୍ୱାମୀଙ୍କ ସାମ୍ନାରେ ନିଜର ଶାଶୁଘର ଲୋକଙ୍କ ବିଷୟରେ କେତେ କଥା କହିଯାଇଥାନ୍ତା। ଏମିତି ଜମା ବି କରନ୍ତୁ ନାହିଁ। ସ୍ୱାମୀ ବି ସ୍ତ୍ରୀଙ୍କ ପରିବାର ଲୋକଙ୍କ ବିଷୟରେ ଇଆଡ଼ୁ ସିଆଡ଼ୁ କିଛି କଥା ହୁଅନ୍ତୁ ନାହିଁ। ଏହାଦ୍ୱାରା ସମ୍ପର୍କରେ ଫାଟ ଦେଖାଯିବାର ସମ୍ଭାବନା ରହିଛି। ବେଳେବେଳେ ଦେଖାଯାଏ, ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ମଝିରେ ତୃତୀୟ ଲୋକ ମୁଣ୍ଡ ଖେଳାଇବାକୁ ଚେଷ୍ଟା କରିଥାନ୍ତି। ଏଥିପାଇଁ ଆପଣ ନିଜ ସମସ୍ୟାକୁ ତୃତୀୟ ଲୋକ ସାମ୍ନାରେ ସମାଧାନ ନକରି ଏହାର ସମାଧାନ ବହୁ ଶୀଘ୍ର ହେବ। ତେବେ ସ୍ୱାମୀ ଯଦିଓ କିଛି କହିନାହାନ୍ତି, କିନ୍ତୁ ତାଙ୍କୁ ନିହାତି ରୂପେ ଖରାପ ଲାଗିଥାଏ। ପ୍ରତିଟି କଥାକୁ ଦୁଇ ଜଣ ପରସ୍ପର ମଧ୍ୟରେ ଆଲୋଚନା କଲେ ଭଲ। ଦୁହେଁ ଦୁହିଁଙ୍କୁ କଦାପି ସନ୍ଦେହ ନଜରରେ ଦେଖନ୍ତୁ ନାହିଁ। ଏହାଦ୍ୱାରା ପରସ୍ପର ଭିତରେ ତିକ୍ତତା ବୃଦ୍ଧି ପାଇଥାଏ। ଯଦି ଆପଣ ଏଭଳି ଜିନିଷ ଆପଣାଉଛନ୍ତି, ତେବେ ଆପଣ ନିଜ ବୈବାହିକ ଜୀବନରେ ନିଶ୍ଚୟ ଭଲ ଏବଂ ଖୁସିରେ ରହିବେ। ରିପୋର୍ଟ, ଦିନଲିପି ଲାଇଭ୍।